ଓଁ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକଜଲଶୋଭିତम् କର୍ଣ୍ଣକୁଣ୍ଡଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଲଭାସିତम् ହସ୍ତନିର୍ମଲଦଣ୍ଡତ୍ରିଶୂଲଫଲକୌସ୍ତୁଭଧାରିତम्। ହେ ଶିବାପତି ପାର୍ବତୀପତି ତ୍ରାହିମାं ଭବ ତ୍ରାହିମାं। ହେ ଶିବାପତି ପାର୍ବତୀପତି ତ୍ରାହିମାं ଭବ ତ୍ରାହିମାं। ହେ ଶିବାପତି ପାର୍ବତୀପତି ତ୍ରାହିମାं ଭବ ତ୍ରାହିମାं। ହର ହର ମହାଦେବ ପାର୍ବତୀ ପତୟେ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଶିବ ମହିମାର କଥା। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ସବୁ ଶ୍ରବଣ କରୁଥିଲେ। ଆଜି ଶ୍ରବଣ କରିବେ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, କାଶୀ ବିଶ୍ୱନାଥ ଭାବରେ ଲୋକପ୍ରିୟ। ସମସ୍ତେ ଜାଣନ୍ତି କାଶୀ ବିଶ୍ୱନାଥ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁ ସେ ବିଶ୍ୱନାଥର କଥା ଆଜି ଆପଣମାନେ ଶ୍ରବଣ କରିବେ। ଏଇ ଯେଉଁ କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶରେ ବାରାଣାସୀ ନଗରରେ ବିଦ୍ୟମାନ ହେଇକି ବସିଛନ୍ତି। ଜମ୍ବୁ ଦ୍ୱୀପରେ ଯେତେ ସବୁ ଶକ୍ତିପୀଠ ଅଛି, ଯେତେ ସବୁ ଶୈବ ପୀଠ ଅଛି, ଶ୍ରେଷ୍ଠ ବୋଲି କୁହାଯାଏ। ଶଙ୍କରଙ୍କର ଅତି ପ୍ରିୟ ଜାଗା ହଉଛି ଯୋଉଠି ଥାଏ, ସିଏ ହଉଛି ବାରାଣାସୀ କାଶୀ। ଅତି ପ୍ରିୟ, ଅତି ପ୍ରିୟ। ପୂର୍ବ ଦିଗରେ ବରୁଣା ନଦୀ, ପଶ୍ଚିମ ଦିଗରେ କାଶୀ ନଦୀ ମଧ୍ୟସ୍ଥ ଅଞ୍ଚଳକୁ ବାରାଣାସୀ ବା କାଶୀ ନଗର କୁହାଯାଏ। ତେଣୁ କୁହାଯାଏ ବିଶ୍ୱନାଥଙ୍କୁ ଦର୍ଶନ, ମଣିକର୍ଣ୍ଣିକା ତୀର୍ଥରେ ସ୍ନାନ ଜୀବନକୁ ପାପ ମୁକ୍ତ କରିଦିଏ, କରିଦିଏ। ସାନନ୍ଦମାନନ୍ଦ ବନେ ବସନ୍ତଂ ମାନନ୍ଦ କନ୍ଦಂ ହତପାପ ବୃନ୍ଦಂ ବାରାଣାସୀନାଥ ମନାଥ ନାଥಂ ଶ୍ରୀ ବିଶ୍ୱନାଥ ଶରଣಂ ପ୍ରପଦ୍ୟେ। ଶ୍ରୀ ବିଶ୍ୱନାଥಂ ଶରଣಂ ପ୍ରପଦ୍ୟେ। ଶ୍ରୀ ବିଶ୍ୱନାଥಂ ଶରଣಂ ପ୍ରପଦ୍ୟେ। ତେଣୁ ଏମିତିକା ଜାଗା ଏ କାଶୀ ବିଶ୍ୱନାଥ। ଏଠି ମହାପ୍ରଭୁଙ୍କୁ ଦର୍ଶନ କଲେ ଆହା, ସାକ୍ଷାତ ମୁକ୍ତି ହେଇଯାଏ କାଶୀ ବିଶ୍ୱନାଥ। ତେଣୁ ପବିତ୍ର ଧାମ ହଉଛି ଇଏ। ଏଠି ଦେବତା ମାନେ ମଧ୍ୟ ବାସ କରନ୍ତି। କାଶୀ ନଗରୀ ପୁରା ଏ ବିଦ୍ୟା ନଗରୀ। ସାକ୍ଷାତ ଶଙ୍କର ଭଗବାନଙ୍କର ଜ୍ଞାନ ଶକ୍ତି ନିର୍ଗତ ହେଉଥାଏ ସଦା ସର୍ବଦା। ଅନ୍ୟ କ୍ଷେତ୍ରେ କେହି ଯଦି କିଛି ପାପ କରେ, ତା ସବୁ ବିନାଶ ହୁଏ କାଶୀ ଗଙ୍ଗା ତୀରେ। ଆପଣ ଯୋଉଠି ଯେତେ ପାପ କରିଥାନ୍ତୁ ନା, ସେତେବେଳେ ଆସି କାଶୀରେ ପହଞ୍ଚିଯିବେ, ଗଙ୍ଗା ନଦୀରେ ସ୍ନାନ କରିଦେବେ, ଆପଣଙ୍କର ସକଳ ପାପ ନାଶ ହେଇଯାଏ। ଗଙ୍ଗା ତୀରେ ଯେଉଁ ପାପ କରେ ଅରଜନ, ଗଙ୍ଗା ସ୍ନାନ ପୂର୍ଣ୍ଣେ ତାହା ହୁଏ ବିନାଶନ। ତେଣୁ ଯେଉଁ ପାପୀମାନେ ଆସନ୍ତି, ଗଙ୍ଗା ନଦୀରେ ବୁଡ଼ ପକେଇ ଦିଅନ୍ତି ନା, ତାଙ୍କର ସକଳ ପାପ ନାଶ ହେଇଯାଏ। ଗଙ୍ଗା ଜଳେ ଯେଉଁ ପାପ ମାନବେ କରନ୍ତି, କାଶୀଧାମେ ଗଙ୍ଗା ସ୍ନାନ ସେ ପାପ ନାଶନ୍ତି। କାଶୀଧାମେ ଯେବା କରେ ପାପ ଉପାର୍ଜନ, ଅନ୍ତଗୃହେ ସେହି ପାପ ହୁଏ ବିଧ୍ୱଂସନ। ଅନ୍ତଗୃହେ ଯେବି ପାପ କରଇ ଅର୍ଚନ, ପଞ୍ଚକୋଶୀ ଯେହି ପାପ କରେ ବିନାଶନ। ପଞ୍ଚକୋଶୀ ମଧ୍ୟେ ଯେଉଁ ଜନ ପାପ କରେ, ମଣିକର୍ଣ୍ଣିକା ତାହାର ସେଇ ପାପ ହରେ। ମଣିକର୍ଣ୍ଣିକାରେ କଲେ ପାପ ଆଚରଣ, ବଜ୍ରଲେପ ହୁଏ ତାହାଇ ଶାସ୍ତ୍ର ବଚନ। ଆପଣ ଯଦି ପାପ କରିଛନ୍ତି ନା, ଗଙ୍ଗା ନଦୀ ତୀରରେ ସ୍ନାନ କଲେ ପାପ ମୁକ୍ତି ହେଇଯାଏ। ତୀର୍ଥ ସ୍ନାନରେ ପାପ ମୁକ୍ତି ହେଇଯାଏ। ଯଦି ତୀର୍ଥ ସ୍ନାନରେ ଆସିକିରି ଆପଣ ଯଦି ପାପ କରିବେ, ସେ ପାପ ଆଉ ବିନାଶ ହେବ ନାହିଁ, ବଜ୍ରଲେପ ହେଇଯାଏ। ସେ ଶାସ୍ତ୍ରର ବଚନ କେବେ ବି ଯିବ ନାହିଁ। ତେଣୁ କାଶୀ ରାଜାଙ୍କର କୀର୍ତ୍ତି ହେତୁ ଏଠି କାଶୀ ଧାମ କୁହାଯାଏ। ଏହି ତୀର୍ଥରେ ଅନ୍ୟ ନାମ ମଧ୍ୟ ଅଛି, ବିଭିନ୍ନ ନାମ: ବାରାଣାସୀ, ଆଦି ମୁକ୍ତି, ଆନନ୍ଦ କାନନ, ମହାଶ୍ମଶାନ, ଶିବପୁରୀ, ଶିବନଗରୀ, ମଙ୍ଗଳାଳୟ, ଭୂମି ସ୍ୱର୍ଗ, ସିଦ୍ଧିବନ, ରୁଦ୍ରକ୍ଷେତ୍ର ନାମରେ ସୁପରିଚିତ। ଶ୍ରୁତି ଶାସ୍ତ୍ରରେ, ଅନେକ ଶାସ୍ତ୍ରରେ କାଶୀଧାମର ଅନେକ ବର୍ଣ୍ଣନା ଦେଖିବାକୁ ମିଳେ।
ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ବୋଲି ବର୍ଣ୍ଣନା ରହିଛି। ଏହି ତୀର୍ଥ ଦର୍ଶନରେ ରାଜସୂୟ, ଅଶ୍ୱମେଧ, ବାଜପେୟ ଯଜ୍ଞର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ସ୍ନାନର ପବିତ୍ରତା ଦୃଷ୍ଟିରୁ ସୃଷ୍ଟି ଆରମ୍ଭରୁ ସ୍ୱୟଂ ସଦାଶିବ ଓ ବ୍ରହ୍ମା ଏଠାରେ ତପସ୍ୟା କରୁଥିଲେ। ଏ 12 କୋଟି ଶିବ ଲିଙ୍ଗ ଅବସ୍ଥାନ କରୁଥିବାର ଜଣାଯାଏ। ଲିଙ୍ଗମାନଙ୍କ ଭିତରେ ଅବିମୁକ୍ତେଶ୍ୱର, ବିଶ୍ଲେଶ୍ୱର, ବିଶ୍ୱନାଥ ମୁଖ୍ୟ ଅଟନ୍ତି। ଯେତେ କୋଟି ଲିଙ୍ଗ ଅଛନ୍ତି, ମୁଖ୍ୟ ହେଉଛନ୍ତି ବିଶ୍ୱନାଥ। ପଞ୍ଚଗୃହୀ ଲିଙ୍ଗ, ଅଷ୍ଟବିନାୟକ, ଅଷ୍ଟଭୈରବ, ନବଗୌରୀ, ବିଷ୍ଣୁ ପାଦୋଦକ, ଭଗବତୀ ଅନ୍ନପୂର୍ଣ୍ଣାଦି ଅସଂଖ୍ୟ ପବିତ୍ର ପୀଠ 108 ଲିଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଏମାନଙ୍କ ମଧ୍ୟରେ ଓଙ୍କାରନାଥ, କଳ୍ପେଶ୍ୱର, ବେଲେଶ୍ୱର, କବର୍ଦ୍ଦିକେଶ୍ୱର, କମଲେଶ୍ୱର, କୃତ୍ତିବାସ, ପଶୁପତି, କେଦାରେଶ୍ୱର, କାମେଶ୍ୱର ମୁଖ୍ୟ ଅଟନ୍ତି। ଲିଙ୍ଗ ମଧ୍ୟ ବିଭିନ୍ନ ପ୍ରକାର ଅଛନ୍ତି। ସ୍ଫଟିକ ବର୍ଣ୍ଣ ଅଛନ୍ତି, ଗୋକର୍ଣ୍ଣ ଆକୃତିର ଗୋକର୍ଣ୍ଣେଶ୍ୱର, ଆହୁରି ମଧ୍ୟ ବିଭିନ୍ନ ଆକୃତି ମଧ୍ୟ ଅଛନ୍ତି। ଋଷି ମୁନି ଋଷିମାନଙ୍କ ଦ୍ୱାରା ସ୍ଥାପିତ ମଧ୍ୟ ଅଛନ୍ତି। ବ୍ୟାସେଶ୍ୱର, ନବଗ୍ରହେଶ୍ୱର, ମାର୍କଣ୍ଡେଶ୍ୱର, ଅଙ୍ଗିରେଶ୍ୱର। ଦୈତ୍ୟମାନେ ମଧ୍ୟ ବିଭିନ୍ନ ପ୍ରକାର ଏଠି ଲିଙ୍ଗ ବି ସ୍ଥାପନ କରି ପୂଜା ଅର୍ଚ୍ଚନା କରି, ଖାଲି ଦେବତା କରିନାହାନ୍ତି, ଦୈତ୍ୟମାନେ ମଧ୍ୟ ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସେମାନେ ଅନେକ ଲିଙ୍ଗ ସ୍ଥାପନ କରିଛନ୍ତି। ତାରକେଶ୍ୱର, ତ୍ରିପୁରେଶ୍ୱର, ରାବଣେଶ୍ୱର ମଧ୍ୟ ବିଭିନ୍ନ ବର୍ଣ୍ଣ ରଙ୍ଗ, ଯେପରି ବନକେଶ୍ୱର, ସ୍ଫଟିକେଶ୍ୱର, ସେପରି ଛତ୍ରାକାର ଯୋଉ ଲିଙ୍ଗ ଥାଏ ଛତ୍ରେଶ୍ୱର, ଚକ୍ରାକାର ଚକ୍ରେଶ୍ୱର, ଶଙ୍ଖାକାର ଶଙ୍ଖେଶ୍ୱର, ପଦ୍ମାକାର ପଦ୍ମେଶ୍ୱର, ଗଦାକାର ଗଦେଶ୍ୱର, ବେଲପତ୍ରାକୃତି ବିଲ୍ଲେଶ୍ୱର, କୁମ୍ଭାକୃତି କୁମ୍ଭକେଶ୍ୱର, ବିଭିନ୍ନ ପ୍ରକାରର ଲିଙ୍ଗ ଏଠି ବିରାଜମାନ ହୋଇଛନ୍ତି। ସଦା ସର୍ବଦା ଏ କ୍ଷେତ୍ର ଅତି ପବିତ୍ର କ୍ଷେତ୍ର ଅଟେ। ଯେତେବେଳେ ବିଶ୍ୱ ପ୍ରଳୟ ହେଇଗଲା, ବ୍ରହ୍ମା ତାଙ୍କର ସୃଷ୍ଟି ଆରମ୍ଭ କରିବା ପୂର୍ବରୁ ଏ କ୍ଷେତ୍ରରେ ଶିବ ଆରାଧନା କରୁଥିଲେ। ବହୁ ଦିନର ତପସ୍ୟା କରିସାରିଲା ପରେ ଆକାଶବାଣୀ ହେଲା, ଏହି ସ୍ଥାନରେ ଯଜ୍ଞ ଆରମ୍ଭ କର, ଆରମ୍ଭ କର, ଯଜ୍ଞ କର, ଏଠି କାଶୀପୁରୀରେ ଯଜ୍ଞ କର। ବ୍ରହ୍ମା ଅନ୍ୟ ଦେବତାମାନଙ୍କ ସହିତ ଶୁଭ ମୁହୂର୍ତ୍ତ ଦେଖିକିରି ମହାବାରୁଣୀ ଯୋଗରେ ଉପସ୍ଥିତ ହେଲେ। ବାରୁଣୀ ଆଉ କାଶୀର ସଙ୍ଗମ ସ୍ଥଳ ସୂର୍ଯ୍ୟକୁଣ୍ଡ, ଲକ୍ଷ୍ମୀକୁଣ୍ଡରେ ପବିତ୍ର ସ୍ନାନ କରିକିରି ଯଜ୍ଞ ମଧ୍ୟ ଆରମ୍ଭ କଲେ। ତେଣୁ ସେ ସମୟରେ ବିଶ୍ୱନାଥ ମହାଲିଙ୍ଗ ସ୍ଥାପିତ ହୋଇଥିଲା। ଯଜ୍ଞ ଅନୁଷ୍ଠାନ ପରେ ଦେବଦେବୀମାନେ ପଞ୍ଚକୋଶୀ ପରିକ୍ରମା ସହ ନିଜର ଆରାଧ୍ୟ ଲିଙ୍ଗମାନ ମଧ୍ୟ ସ୍ଥାପନ କରିଥିଲେ। ଏହାପରେ ବ୍ରହ୍ମା 10 ଗୋଟି ଅଶ୍ୱମେଧ ଯଜ୍ଞ କରିଥିବାରୁ ଗୋଟେ ଘାଟ ରହିଛି, ଦଶାଶ୍ୱମେଧ ଘାଟ ମଧ୍ୟ ରହିଛି। ବ୍ରହ୍ମାଙ୍କର ଯଜ୍ଞଶାଳାର ଚାରି ଦିଗ ଚାରି କୋଣରେ ପ୍ରାଚୀଶ୍ୱର, ଆଗ୍ନେଶ୍ୱର, ଦକ୍ଷିଣେଶ୍ୱର, ନୈଋତ୍ୟେଶ୍ୱର, ପଶ୍ଚିମେଶ୍ୱର, ମରୁତେଶ୍ୱର, ଉତ୍ତରେଶ୍ୱର, ଈଶାନେଶ୍ୱର ଅଛନ୍ତି। ମହାପ୍ରଭୁ ରାମଚନ୍ଦ୍ର ମଧ୍ୟ ଆସିଛନ୍ତି। ବନବାସ କାଳରେ ପଞ୍ଚଲିଙ୍ଗ ମଧ୍ୟ ସ୍ଥାପନ କରିଛନ୍ତି। ରାମେଶ୍ୱର, ବୀରେଶ୍ୱର, ରଘୁନାଥେଶ୍ୱର, ଶ୍ରୀ ରାଘବେଶ୍ୱର, ରାଜ ରାଜେଶ୍ୱର, ରାମାନୁଜେଶ୍ୱର, ମଟେଶ୍ୱର, ବିଲେଶ୍ୱର, ଏସବୁ ପ୍ରଭୁ ରାମ ସ୍ଥାପନ କରିଛନ୍ତି। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେମାନଙ୍କର ଦାୟିତ୍ୱ ଗ୍ରହଣ ପରେ ସେମାନଙ୍କୁ ସାବିତ୍ରୀ, ମହାଲକ୍ଷ୍ମୀ, ଯୋଗମାୟା, ପାର୍ବତୀ ମଧ୍ୟ ପ୍ରଦାନ କରାଯାଇଥିବା ବ୍ରହ୍ମ କୃପାରୁ। ତେଣୁ ଏ ସ୍ଥାନ ହେଉଛି ଅତି ପବିତ୍ରତମ ସ୍ଥାନ। ଥରେ କଣ ହେଇଛି, ଶିବ କୈଳାସରେ ବସିଛନ୍ତି, ଅବସ୍ଥାନ କରୁଛନ୍ତି। ଭଗବତୀ ପାର୍ବତୀ ଭୂଲୋକ ପବିତ୍ରତମ ସ୍ଥାନ ବିଶେଷ ପ୍ରଶ୍ନ ପଚାରୁଛନ୍ତି। ମା ପଚାରୁଛନ୍ତି ପିତାକୁ, ହେ ନାଥ, କୁହନ୍ତୁ, କଣ କ୍ଷେତ୍ରର କଥା କୁହନ୍ତୁ, ପୁଣି ପବିତ୍ର ସ୍ଥାନ ଅଛି? ଶୂଳପାଣି କଣ କହୁଛନ୍ତି? ବାରାଣସୀ ଠାରୁ ଆଉ ଅନ୍ୟ କୌଣସି କ୍ଷେତ୍ର ପବିତ୍ର ନୁହେଁ। ସାକ୍ଷାତ ପବିତ୍ରତମ କ୍ଷେତ୍ର ହେଉଛି ବାରାଣସୀ, କାଶୀ ବାରାଣସୀ। ତେଣୁ ଏହାପରେ ପାର୍ବତୀ ସେ ତୀର୍ଥକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସଦାଶିବ ବୀରଭଦ୍ର ସହ ପାର୍ବତୀକୁ ବାରାଣସୀ ଯିବା ପାଇଁ କହିଥିଲେ। ଆଉ ପରେ ବି ସେଠାରେ ପହଞ୍ଚି ବୋଲି ଜଣାଇଲେ। ପାର୍ବତୀ କାଶୀ କ୍ଷେତ୍ରରେ ପହଞ୍ଚିକିରି ମଣିକର୍ଣ୍ଣିକା ପୀଠରେ ଅବସ୍ଥାନ କରୁଥିଲେ। ଥରେ କଣ ହେଇଛି ନା, ପାର୍ବତୀଙ୍କ ଅବସ୍ଥାନ କାଳରେ କାଶୀ କ୍ଷେତ୍ରରେ ଦୁର୍ଭିକ୍ଷ ଦେଖାହେଲା, ମରୁଡ଼ି ଦେଖାହେଲା, ଲୋକ ଖାଇବାକୁ ପାଇଲେ ନାହିଁ। ମୁନି ଋଷିମାନେ ପାର୍ବତୀ ମାଙ୍କର ଶରଣ ଭିକ୍ଷା କଲେ, ମା, ଆମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ତେଣୁ ପାର୍ବତୀ ଦୟାରୁ ଦୁର୍ଭିକ୍ଷ ଦୂର ହେଲା, ସମସ୍ତଙ୍କର ଖାଦ୍ୟ ଅଭାବ ଦୂର ହେଲା। ଏଥିରେ ସମସ୍ତେ ସନ୍ତୁଷ୍ଟ ହୋଇ ପାର୍ବତୀଙ୍କର ବନ୍ଦନା କଲେ। ତେଣୁ ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଅନ୍ନପୂର୍ଣ୍ଣା ନାମ ପ୍ରଦାନ। ପାର୍ବତୀ ତାହା ଗ୍ରହଣ କଲେ। ବର୍ତ୍ତମାନ ତା ଅନ୍ନପୂର୍ଣ୍ଣା ଲୋକ କଲ୍ୟାଣ ପାଇଁ କାଶୀ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କାଶୀ କ୍ଷେତ୍ରରେ କେହି ଉପାସ ରହନ୍ତି ନାହିଁ। କାଶୀ କ୍ଷେତ୍ରରେ ଉପବାସ ନ ରହିବେ ଜନେ। କିପରି ଆମ ନୀଳାଚଳ ଧାମରେ କେହି ଉପାସ ରହନ୍ତି ନାହିଁ, ମହାପ୍ରଭୁ ଡାକିକିରି ତାକୁ ଭୋଜନ ଦେଇ ଦିଅନ୍ତି। ସେପରି କାଶୀ କ୍ଷେତ୍ରରେ କେହି ଉପବାସ, ଅନ୍ନପୂର୍ଣ୍ଣା କ୍ଷେତ୍ର ପୁରା ମା ସେଠି ପୁରା ବିରାଜିତ। ତେଣୁ କାଶୀ କ୍ଷେତ୍ରରେ ବ୍ରହ୍ମା ଅନ୍ୟ ଦେବତା ମାନଙ୍କର ଯଜ୍ଞ ଅନୁଷ୍ଠାନ ପରେ ଦେବତା ମାନେ ନିଜ ନିଜ ଘରକୁ ଆଜି ଫେରି ଯାଇଛନ୍ତି।
ନାରାୟଣ ଆଜି କାଶୀ କ୍ଷେତ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଦେଖନ୍ତୁ, କାଶୀ କ୍ଷେତ୍ରରେ ନାରାୟଣ ରକ୍ଷଣାବେକ୍ଷଣ କରୁଛନ୍ତି। ଆମ ନୀଳାଚଳ ଜଗନ୍ନାଥ ଧାମରେ କେଉଁ କାଶୀ ବିଶ୍ୱନାଥ ହିଁ ରକ୍ଷା କରନ୍ତି। ଦେଖ, ହରିହରର ଅପୂର୍ବ ମିଳନ। ତେଣୁ ନାରାୟଣ ଆସି ସବୁ ରକ୍ଷଣାବେକ୍ଷଣ କରନ୍ତି, ବିଶ୍ୱନାଥଙ୍କ ଆରାଧନା କରିଥାନ୍ତି। ଏକଦା ନାରାୟଣ ଶିବଙ୍କୁ ଆରାଧନା କରି ସେ ଭାବ ବିହ୍ୱଳ ହୋଇ ପଡ଼ିଲେ। ଶିବଲିଙ୍ଗରୁ ଆବୃତ ହୋଇ ନାରାୟଣଙ୍କୁ ଆଲିଙ୍ଗନ କରି ପକେଇଲେ। ଆହା, ତେଣୁ ଅଦ୍ଭୁତ ନୃତ୍ୟ ମଧ୍ୟ କଲେ। ଶିବ ତାଣ୍ଡବ କଲେ। ତାଣ୍ଡବ ଏମିତି କଲେ ଯେ ବସୁମତୀ ମଧ୍ୟ ବିଚଳିତ ହେଇଗଲା, ପଦାଘାତ ସହିପାରିଲା ନାହିଁ, ବନ୍ଦ କରିବାକୁ ପ୍ରାର୍ଥନା କଲା। ତେଣୁ କଣ କଲେ? ତାଣ୍ଡବ ନୃତ୍ୟ ବନ୍ଦ କରିବା ପାଇଁ ନୃତ୍ୟ ମହାଦେବଙ୍କର ଗୋଟିଏ କାନରୁ କୁଣ୍ଡଳଟିଏ ଖସେଇ ଦେଲେ। ଆହା, ଯେତେବେଳେ କୁଣ୍ଡଳ ଖସି ପଡ଼ିଛି କାନରୁ ନା, ସେତେବେଳେ ଶବ୍ଦ ହେଇଛି। ଆଉ ତ୍ରିଲୋଚନ ସାଙ୍ଗେ ସାଙ୍ଗେ ନୃତ୍ୟକୁ ବନ୍ଦ କରିଦେଇକି କୁଣ୍ଡଳ ଖସି ପଡୁଥିବା ସମୟରେ ତାକୁ ଖୋଜିବାକୁ ଲାଗିଲେ। ତେଣୁ ସେ କଣ କଲେ ନା, ନୃତ୍ୟ ବନ୍ଦ କରିଦେଇକି ଭୂଗର୍ଭକୁ ପ୍ରବେଶ କରିବାକୁ ଲାଗିଲା ସେ କୁଣ୍ଡଳଟି। ସଦାଶିବ କୁଣ୍ଡଳୀ ପାଇବା ପାଇଁ ତାଙ୍କ ଡାହାଣ ହାତ ଭୂମି ମଧ୍ୟକୁ ପ୍ରବେଶ କରିଥିଲେ। ପାତାଳକୁ ଧୀରେ ଧୀରେ ଚାଲିଛି, କୁଣ୍ଡଳ ଚାଲିଛି ଆଗେ ଆଗେ। ସଦାଶିବ ଶଙ୍କର ଭଗବାନ ଡାହାଣ ହାତକୁ ଭୂମି ଭିତରେ ପୂରେଇ ଦେଇଛନ୍ତି। ଆହା, ଏମିତି ପୂରେଇ ଦେଇଛି, ଆଉ କୁଣ୍ଡଳକୁ କିନ୍ତୁ ଫେରି ପାଇଲେ ନାହିଁ। ସଦାଶିବ ବିଫଳ ହୋଇ ନିଜ ହାତ ଗର୍ଭ ମଧ୍ୟରୁ ବାହାର କରିବା ସମୟରେ ଏକ ପ୍ରଖର ଜଳସ୍ରୋତ ନିର୍ଗତ ହେଲା। ସେଇ ଜଳସ୍ରୋତ ମଣିକର୍ଣ୍ଣିକା ନାମରେ ଲୋକ ବିଖ୍ୟାତ ହେଲା। ଯେହେତୁ ଶଙ୍କର ଭଗବାନ ତାକୁ ଆବିର୍ଭାବ କରିଥିଲେ, ତେଣୁ ପରମ ପବିତ୍ର କ୍ଷେତ୍ର କୁହାଯାଏ। ତେଣୁ ସେଇଦିନ ଠାରୁ ଶଙ୍କର ଭଗବାନ ଏକ କୁଣ୍ଡଳ ବି ଧାରଣ କରନ୍ତି, ଦୁଇଟି କାନରେ କୁଣ୍ଡଳ ଧାରଣ କରନ୍ତି ନାହିଁ। ତେଣୁ ଏଇ ପବିତ୍ର ମଣିକର୍ଣ୍ଣିକା କ୍ଷେତ୍ର ବିଷୟରେ ଅନେକ ଅନେକ କଥାର ମଧ୍ୟ ରହିଛି। ଦକ୍ଷ ଯଜ୍ଞ ସମୟରେ ଯେତେବେଳେ ମୃତ ଶରୀର ଧାରଣ କରି ବୁଲିବା ସମୟରେ ବିଷ୍ଣୁ ସୁଦର୍ଶନ ଚକ୍ରରେ ସବୁ ଖଣ୍ଡ ଖଣ୍ଡ କରି ପଡୁଛନ୍ତି। ଏଠି କର୍ଣ୍ଣ ମଣି କୁଣ୍ଡଳ ପଡ଼ିଥିବାର ନାମ ହେଉଛି ମଣିକର୍ଣ୍ଣିକା କ୍ଷେତ୍ର କୁହାଯାଏ। ତେଣୁ ଅନେକ ତୀର୍ଥ ମଧ୍ୟ ରହିଛି। ଚକ୍ର ତୀର୍ଥ, ସଙ୍କଟା ଦେବୀ, ବେଣୀ ମାଧବ, କାଳ ଭୈରବ, ଦଶାଶ୍ୱମେଧ ଘାଟ ମଧ୍ୟ ଅଛନ୍ତି। ତେଣୁ ସୃଷ୍ଟି ଆରମ୍ଭରୁ ବିଶ୍ୱନାଥ ଅବସ୍ଥାନ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ମନ୍ଦିର ତା ମୁଖସାକ୍ଷୀ ନୁହେଁ। ପୂର୍ବ ମନ୍ଦିର ବିଶ୍ୱନାଥ ନିବାସ ନ ମିଳିଲେ ମଧ୍ୟ ମୋଗଲ ଅନ୍ୟାନ୍ୟ ବିଦେଶ ଆକ୍ରମଣ ମନ୍ଦିର ଅନେକ କ୍ଷତ ବିକ୍ଷତ ମଧ୍ୟ ରହିଛି। 1669ରେ ସେଠି ଗୋଟେ ଆଉରଙ୍ଗଜେବ ଧ୍ୱଂସ କରିଦେଇଥିଲେ ସେ ମନ୍ଦିରକୁ। ପୁଣି ମନ୍ଦିର ନିର୍ମାଣ ହେଇଛି। 25 ବର୍ଷ ପୂର୍ବେ ବାରାଣସୀ ସାରନାଥରେ ଲବ୍ଧ ଜ୍ଞାନ ବିତରଣ ଆରମ୍ଭ କରିଥିଲେ ବୁଦ୍ଧଦେବ। କଥା ମଧ୍ୟ ରହିଛି ଇତିହାସରେ, ଅନେକ ଅନେକ କଥା ମଧ୍ୟ ରହିଛି। 1780 ଖ୍ରୀଷ୍ଟାବ୍ଦ ଇନ୍ଦୋର ରାଣୀ ଅହଲ୍ୟାବାଇଙ୍କ ଦ୍ୱାରା ପୁଣି ମନ୍ଦିର ନିର୍ମାଣ ହେଇଛି। ପୁଣି 1839ରେ ପଞ୍ଜାବ କେଶରୀ ମହାରାଜା ରଣଜିତ ସିଂ ମନ୍ଦିରକୁ ସୁନାରେ ଆଚ୍ଛାଦନ କରିଦେଇଛନ୍ତି, 1000 କେଜି ସୁନା ପ୍ରଦାନ କରିଛନ୍ତି। ଏଥିରେ କେବଳ ଦୁଇଟି ଗମ୍ବୁଜକୁ ସୁନାରେ ଆଚ୍ଛାଦିତ କରାଯାଇଥିଲା। ଦ୍ୱିତୀୟ ଗମ୍ବୁଜ ପରେ ଉତ୍ତରପ୍ରଦେଶ ସରକାର ସ୍ୱର୍ଣ୍ଣ ଆଚ୍ଛାଦନ କରିଛନ୍ତି। ବର୍ତ୍ତମାନ ମନ୍ଦିରରେ 60 ବାଇ 90 ସେମି ବିଶ୍ୱେଶ୍ୱରଙ୍କ ଲିଙ୍ଗ ମଧ୍ୟ ପ୍ରତିଷ୍ଠିତ। ତେଣୁ ଅନେକ ଅନେକ କଥା ରହିଛି। ଆଉ ଯଦି ନୀତିକ୍ରାନ୍ତି ଦେଖିବା, ପୂଜା ଅର୍ଚ୍ଚନା ଭୋର 2:30ଟାରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲେ। ବିଭିନ୍ନ ଆକର୍ଷଣୀୟ ପୂଜା ପଦ୍ଧତି। ସନ୍ଧ୍ୟାର ସପ୍ତର୍ଷି ଆରତି ମନମୁଗ୍ଧକର। ରାତ୍ରି 10:30ରେ ଶୟନ ଆରତି, ରାତି 11ଟାରେ ମନ୍ଦିର ବନ୍ଦ କରାଯାଏ। ଇଏ ହେଉଛି କାଶୀ ବିଶ୍ୱନାଥଙ୍କର କଥା। ଆପଣମାନେ ଶ୍ରବଣ କଲେ। ଆହା, ତେଣୁ ମହାଦେବଙ୍କର ଏ ପବିତ୍ରତମ କଥା ଶ୍ରବଣ କରିକି ନିଶ୍ଚିନ୍ତ ଭାବରେ ଆପଣ କୃପା ପ୍ରାପ୍ତ କରିବେ। ଆଉ ଯେତେବେଳେ ଯିବେ, ଦର୍ଶନ କରିବେ କାଶୀ ବିଶ୍ୱନାଥଙ୍କର ଏ ସମସ୍ତ ମନ୍ଦିରକୁ ମଧ୍ୟ ପରିକ୍ରମା କରିକିରି ନିଜର ସକଳ ଦୁଃଖ ଜଣାଇଦେବେ। ପୁଣି ଆପଣମାନେ ଶ୍ରବଣ କଲେ କାଶୀ ବିଶ୍ୱନାଥର କଥା। ପୁଣି ଆଉ ଏକ ଜ୍ୟୋତିର୍ଲିଙ୍ଗର କଥା ପୁଣି ଆଗାମୀ ସମୟରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ।